ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ।
ଲାଗୁଛି ବାହାରେ ବୋଧେ କୋଉ ସାଧୁ ବାବା ଆସିଛନ୍ତି।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
Oh my God.
ଆରେ ଗାଲୁ, ତୁ ଏମିତି ହରେ କୃଷ୍ଣ ଜପୁଥିଲୁ? ମୁଁ ଭାବିଲି କି ସାଧୁ ମହାପୁରୁଷ ଆସିଛନ୍ତି।
ହଁ ମାତାଶ୍ରୀ, ମୁଁ ହିଁ ସକାଳୁ ସକାଳୁ ସେଇ ପରମ ପ୍ରଭୁଙ୍କର ନାମ ଜପ କରୁଥିଲି।
ଆରେ ତୁ ଏମିତି ହଠାତ୍ ନଣ୍ଡା ହେଇଛୁ, ସାଧୁ ବେଶ ଧରିଛୁ, ତୋର କଣ ହେଇଛି?
ବ୍ୟସ୍ତ ହୁଅନି ମାତା, ମୋର କିଛି ହେଇନି। ଏ ଦୁନିଆରେ ସତ୍ୟ କ'ଣ ମୁଁ ଆଜି ତାହା ଜାଣିପାରିଛି।
ତୁ କଣ ଜାଣିପାରିଛୁ?
ଏ ସଂସାର ହେଉଛି ମିଛ, ମୋହ ମାୟାର ସଂସାର। କେବଳ ସତ୍ୟ ହେଉଛନ୍ତି ସେ ନିରାକାର ପରମବ୍ରହ୍ମ ଭଗବାନ। ମୁଁ ସତ୍ୟର ସନ୍ଧାନ ପାଇଁ ଏ ମୋହମାୟାର ସଂସାର ଛାଡ଼ି ହିମାଳୟ ଚାଲିଯିବାକୁ ବାହାରିଛି।
କଣ ହେଲା? ତୁ ହିମାଳୟ ଚାଲିଯିବୁ? ତତେ ଏସବୁ କିଏ କହିଲା?
ସ୍ୱୟଂ ଗୁରୁଦେବ ମୋତେ ଏଇ କଥା କାଲି ରାତିରେ ଜଣେଇଛନ୍ତି।
ହେ ପ୍ରଭୁ, ମୋ ପୁଅର କଣ ହେଇଛି? ସେ ଏମିତି କାହିଁକି କହୁଛି? ହେଇଟି ଗାଲୁ ବାପା, ଶୁଣୁଛ? ଏ କୁଆଡେ ଗଲ? ଜଲ୍ଦି ଆସ।
ଆରେ କଣ ହେଲା, ଏମିତି ପାଟି କାହିଁ କରୁଛ?
ଆଉ ପାଟି କରିବିନି କଣ କରିବି? ମୋ ସଂସାର ବୁଡିବାକୁ ବସିଲାଣି। ହେ ପ୍ରଭୁ, ମୁଁ କଣ କରିବି? ମୋ ସଂସାର ଭାସିଗଲା ଲୋ।
ଆରେ ଏମିତି କାନ୍ଦୁଛ କାହିଁକି? କାନ୍ଦନି, କଣ ହେଇଛି ଭଲସେ କୁହ।
ଏ ଦେଖ ଆମ ଗାଲୁକୁ, ସେ କେମିତି ବେଶ ହେଇଛି। ସେ କହୁଛି ସନ୍ନ୍ୟାସୀ ହେଇ ହିମାଳୟ ଚାଲିଯିବ।
ଆରେ ହିମାଳୟ ଯିବ ତ ଯାଉ, ସିଏ ହିମାଳୟ ଗଲେ ଘରଟା ଅନ୍ତତଃ ଶାନ୍ତି ଲାଗିବ।
ଆରେ ସେ ସବୁଦିନ ପାଇଁ ସନ୍ନ୍ୟାସୀ ହେଇ ଚାଲିଯିବ, ଆଉ ଘରକୁ ଫେରିବନି।
କି କଥା କହୁଛ ତମେ ଗାଲୁ ବୋଉ? ଯିଏ ଦିନ 10ଟା ହେଲେ ଉଠେ ଆଉ ମାଛ ମାଂସ ନହେଲେ ଭାତ ରୁଚେନି, ସିଏ ପୁଣି ହିମାଳୟ ଯିବ?
ମୁଁ କଣ କରିବି ଲୋ ମା?
ମାତା, ତୁମେ ମୋ ପାଇଁ କାନ୍ଦନି କି ମନ ଦୁଃଖ କରନି। କାନ୍ଦିବାର ଅଛି ତ ସେ ଈଶ୍ୱରଙ୍କ ପାଇଁ କାନ୍ଦ, ସେ ହିଁ ମୁକ୍ତି ଦେବେ।
ଆରେ ମାଉସୀ, ବୋଇଲେ ତମର କିଅଣ ହେଇଛି ବା, ଏମିତି କାନ୍ଦୁଛ କାହିଁକି?
କିଏ କଙ୍କଡା କିରେ? ଆରେ ପୁଅ, ଦେଖିଲୁ ଦେଖିଲୁ, ତୋ ସାଙ୍ଗ ଗାଲୁଆ କେମିତି ସନ୍ନ୍ୟାସୀ ବାବା ହେବେ ବୋଲି କହୁଛି।
ହଉ ହଉ ମାଉସୀ, ଆଉ ବୋଇଲେ ତମେ ବ୍ୟସ୍ତ ହୁଅନି ବା, ମୁଁ ବୁଝୁଛି। ବୋଇଲେ ଗାଲୁଆ, ତୋର ହଠାତ୍ କିଅଣ ହେଲା ବା? ତୁ ହଠାତ୍ ଏମିତି ସନ୍ନ୍ୟାସୀ ବାବା ହବୁ ବୋଲି କାହିଁକି ଚିନ୍ତା କଲୁ?
ଏସବୁ ହଠାତ୍ କିଛି ହେଇନି, ବହୁତ ଦିନ ଆଗରୁ ମୋତେ ଏମିତି କରିବାର ଥିଲା। ଗତକାଲି ରାତିରେ ମୋର ଗୁରୁଦେବ ଆସି ମୋ ଆଖି ଖୋଲିଦେଲେ।
ବତ୍ସ, ଉଠ ବତ୍ସ।
ତମେ କିଏ?
ବତ୍ସ, ମୋତେ ଚିହ୍ନି ପାରୁନ ମୁଁ କିଏ?
ତମେ ଜଣେ ବାବା ପରି ଦିଶୁଛ। ମୁଁ କେବଳ ରାମଦେବ ବାବା, ଆସାରାମ ବାବା, ସାରଥୀ ଆଉ ସୁର ଏମିତି କିଛି ବାବାଙ୍କୁ ଶୁଣିଛି। ତମେ ପୁଣି କୋଉ ନୂଆ ବାବା?
ବତ୍ସ, ମୁଁ ହେଉଛି ତୁମର ଗୁରୁଦେବ ବାଙ୍କନାଥ ବାବା।
କାହିଁ, ତମ କଥା ତ ମୋର କିଛି ମନେ ପଡୁନି।
ବତ୍ସ, ମୁଁ ତମର ଏ ଜନ୍ମର ଗୁରୁ ନୁହେଁ, ପୂର୍ବ ଜନ୍ମର ଗୁରୁଦେବ।
କଣ ହେଲା? ତୁମେ ମୋର ପୂର୍ବ ଜନ୍ମର ଗୁରୁଦେବ?
ହଁ, ତୁମେ ପୂର୍ବ ଜନ୍ମରେ ଜଣେ ମହାନ ପଣ୍ଡିତ, ଜ୍ଞାନୀ ସାଧୁ ଥିଲ, କିନ୍ତୁ ତମର ଟିକିଏ ଲାଳୁଆମି କାରଣରୁ ଜଣେ ଯୁବତୀଙ୍କ ସହିତ ସମ୍ପର୍କ ରଖିଥିଲ, ଆଉ ସେଇଥିପାଇଁ ଏ ଜନ୍ମରେ ତୁମେ ମିଛ ମୋହମାୟା ସଂସାରରେ ପଡ଼ି ଘାଣ୍ଟି ହେଉଛ।
ମୁଁ ଏବେ କଣ କରିବି ଗୁରୁଦେବ?
ତୁମ ସ୍ଥାନ ଏଇଠି ନୁହେଁ, ତୁମ ସ୍ଥାନ ମୋ ପାଖରେ। ତୁମେ ଯଥାଶୀଘ୍ର ଏ ମୋହ ମାୟା ସଂସାର ତ୍ୟାଗ କରି ମୋ ପାଖକୁ ଚାଲି ଆସ।
ଗୁରୁଦେବ, ମୁଁ ତମକୁ କେମିତି କଣ୍ଟାକ୍ଟ କରିବି? ଫୋନ ନମ୍ବରଟା ଦିଅନ୍ତୁ।
ବତ୍ସ, ସେସବୁ ଆମ୍ଭ ପାଖରେ ନାହିଁ। ତୁମ୍ଭେ ହିମାଳୟରେ ଖୋଜିଲେ ମୋତେ ପାଇବ। ଓ ଏଇ କଥା, ବୋଇଲେ ସ୍ୱପ୍ନରେ କିଏ ତୋତେ ଆସି କଣ କହିଦେଲା ବୋଲି ତୁ ସାଧୁ ହେଇକି ହିମାଳୟ ଯିବୁ ବୋଲି ବାହାରିଛୁ?
ମୈତ୍ର, ତମେ ମତେ ଏମିତି କଥା କହି ଆଉ ବିଭ୍ରାନ୍ତ କରାଅନି। ଆମ୍ଭେ ହିମାଳୟ ଯିବୁ ମାନେ ଯିବୁ।
ହେ ମୋ ଧନ ହିମାଳୟ ଚାଲିଯିବ ରେ, ମୋ ସଂସାର ଭାସିଯିବ ରେ। ଏ ଗାଲୁ ବାପା, ତମେ କିଛି କର।
ତମେ ବ୍ୟସ୍ତ କାହିଁକି ହଉଛ? ସେ କୁଆଡ଼େ ଯିବନି। ଯଦି ଯିବ 2-4 ଦିନରେ ଆପେ ଆପେ ଘରକୁ ଫେରି ଆସିବ।
ମୁଁ ଏବେ କଣ କରିବି ଲୋ ମା? ମୋ ସଂସାର ଉଜୁଡି ଯିବ।
ମାଉସୀ, ବୋଇଲେ ତମେ ଏମିତି କାନ୍ଦନି, ମୁଁ ୟା କଥା ବୁଝୁଛି ବା। ଆରେ ଗାଲୁଆ, ବୋଇଲେ ତୁ କେବେ ହିମାଳୟ ଯିବୁ କିରେ?
ଆସନ୍ତା ପୂର୍ଣ୍ଣିମା ଦିନ ଶୁଭ ତିଥି ଅଛି। ସେଦିନ ମୁଁ ଏ ମୋହ ମାୟା ସଂସାର ଛାଡ଼ି ହିମାଳୟ ଅଭିମୁଖେ ଯାତ୍ରା କରିବି।
ତାହେଲେ ଆଉ କିଛି ଦିନ ବାକି ଅଛି। ବୋଲେ ଚାଲ ଚାଲ, ଟିକେ ଛକ ଆଡ଼େ ବୁଲି ଆସିବା। ଏବେ ବୁଝିଲୁ ତ? ବୋଲେ ଏମିତି ସବୁ କଥା ବା। ତେଣୁ ତୁ ଛକକୁ ଆସେ, ଆଉ ମୁଁ ଗାଲୁଆ ସହିତ ଛକକୁ ଯାଉଛି।
ମୈତ୍ର, ସେ ଛୁଞ୍ଚି ମୈତ୍ର କ'ଣ କହିଲେ? ଆସିବେ ତ ଛକକୁ?
ଆରେ ହଁ ହଁ, ଆଉ ବୋଲେ ସିଏ ଆସିବ କହିଲା ବା। ବୋଲେ ସାଙ୍ଗ, ଦେଖ ଦେଖ, ଝୁମୁରି ଏପଟେ ଆସୁଛି ବା। ଓହ, ମାଲଟା ପୁରା ଜଳୁଛି ନା?
ମୈତ୍ର, ପରଧନକୁ ଲୋଭ କରିବା, ପର ନାରୀକୁ ଖରାପ ନଜରରେ ଦେଖିବା ପାପ।
ଚୁପ୍ ବେ, ବୋଲେ ବେଶୀ ଜ୍ଞାନ ଦେଇନି ବା। ବୋଲେ ନାନୀ, କିଣ ହାଟକୁ?
ନାଇଁରେ ବାଡ଼ିପଡ଼ା, ତୋ ଘରକୁ। ହଇରେ ଜଗୁଣି ଖିଆ ମୋଟୁ, ମୁଁ ଯୁଆଡେ ଗଲି ତୋର କଣ ଗଲା ରେ?
ଦେଖିଲେ ମୈତ୍ର, ତୁମେ ଖରାପ ଭାଷା କହିଲ ବୋଲି ତୁମେ ଖରାପ ଭାଷା ଶୁଣିଲ। ଯେମିତି କର୍ମ କରିବ ସେମିତି ଫଳ ମିଳିବ। ତେଣୁ ସତ୍କର୍ମ କର।
ବୋଲେ ହେଲା ବା, ଚାଲେ।
ହେରା ଗାଲୁଆ, ତୁ କିରା ସତରେ ହିମାଳୟ ଚାଲିଯିବୁ?
ହଁ ମୈତ୍ର, ଆମ୍ଭେ ହିମାଳୟ ଯାଇ ପ୍ରଭୁଙ୍କୁ ଧ୍ୟାନ କରିବୁ।
ବୋଲେ ପ୍ରଭୁଙ୍କୁ ପାଇବା ପାଇଁ କ'ଣ ହିମାଳୟ ଯିବାଟା ଜରୁରୀ?
ହେରା ସାଙ୍ଗମାନେ, ଗୋଟେ ମିନିଟ୍ ରୁହ, ମୁଁ ଆସୁଛି, ତମେ କଥା ହୁଅ। ହ୍ୟାଲୋ, ହେରା ଧନ, କିରା କହୁଛ? ଥାନା ଥାଇଛ ନା ନାଇଁ? ମୁଁ ଟିକେ ବାହାରେ ଅଛି ତ। ହଁ, କାଲି ରାତିରେ କାହିଁ କଲ୍ କଲନି ମ?
ହ୍ୟାଲୋ, ବୋଲେ କିଅଣ ହେଲା ବା? ଆଉ ସବୁ ରାଇଟ୍ ନା?
ଏଠି ସବୁ ମାୟାରେ ବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଆଉ ଗାଲୁଆ, ଆଉ ବୋଲେ ତୋ ମୋବାଇଲ କାଇଁ ବା?
ସେଇଟା ଗୋଟିଏ ମୋହମାୟା ଯନ୍ତ୍ର, ତାକୁ ମୁଁ ଆଉ ଧରୁନାହିଁ, ଘରେ ରଖିଦେଇଛି।
ଓ ବୁଝିଲି। ଆଉ ବୋଲେ ସେଇଥିପାଇଁ ତୋ ମାଣ୍ଡୁ ଚୁଲବୁଲି ମୋତେ ମେସେଜ କରିକି ପଚାରୁଛି ଆଉ ଗାଲୁଆ ଫୋନ୍ କାହିଁକି ରିସିଭ୍ କରୁନି ଆଉ।
ତାଙ୍କୁ କହିଦିଅ ମୈତ୍ର, ସେ ମୋତେ ଭୁଲିଯିବେ।
ବୋଲେ ସାଙ୍ଗ, ଆଉ ତୋର ମନେ ଅଛି ନା ନାଇଁ ବା, ଆମେ ପିଲାଦିନେ କଥା ହେଇଥିଲେ ଆମେ ସବୁଦିନ ସାଙ୍ଗ ହେଇଥିବା, କେହି କାହାକୁ ଛାଡ଼ିକି ଯିବାନି।
ମୈତ୍ର, ଆମ୍ଭେ ଆସିଛୁ ଏକା, ଯିବୁ ମଧ୍ୟ ଏକା। ପ୍ରଭୁଙ୍କ ପାଇଁ ଆସିଛୁ, ତାଙ୍କ ପାଇଁ କର୍ମ କରିବା, ତାଙ୍କୁ ଖୋଜିବା।
ହେରା ସାଙ୍ଗ, ତୁ ତାହେଲେ ଆମ କଥା ରଖିବୁନି, ତୁ ସତରେ ଆମକୁ ଛାଡ଼ି ଚାଲିଯିବୁ?
ମୈତ୍ର, ମନ ଦୁଃଖ କରନି। ଏସବୁ ମିଛ ମୋହମାୟା, ମୋତେ ଏସବୁ ତ୍ୟାଗ କରି ଯିବାକୁ ପଡ଼ିବ।
ହଉ ସାଙ୍ଗ, ଯିବୁ ତ ଯିବୁ, ବୋଲେ ଯିବା ଆଗରୁ ଥରେ ଆମେ ମିଶିକି ଚିକେନ ଭୋଜିଟା କରିଦେବା। ତୁ ଆସିବୁ ବା?
ମୈତ୍ର, ମାଂସ ଆମେ ଆଉ ଖାଇବୁନି। ଜୀବ ହତ୍ୟା ମହାପାପ।
ଯିଏ ମାଉଁସ ଖାଇବାକୁ ମିଳିବ ବୋଲି ମାଣ୍ଡୁ ବାହାଘରକୁ ବି ଚାଲି ଯାଉଥିଲା, ବୋଲେ ସିଏ ଆଜି ମାଉଁସ ଖାଇବନି କହୁଛି। ହଉ ହେଲା ବା, ଆଉ ତୋ ପାଇଁ ଶୁଦ୍ଧ ନିରାମିଷଟା ହେବ ଆଉ।
ହଉ ତେବେ ଠିକ୍ ଅଛି ମୈତ୍ର।
ହେରା ତେବେ କାଲି ନଦୀ ପାଖ ପିକନିକ ସ୍ପଟରେ ଦେଖାହବ ମ।
ବୋଲେ ଗାଲୁଆ, ଆଉ ତୁ ଚାଲିଗଲେ ଆମେ ତୋତେ ବହୁତ ମିସ୍ କରିବୁ ବା।
ହେରା ତୋ ସହିତ ବିତେଇଥିବା ସବୁ କଥା ମନେ ପଡ଼ିବ ମ।
ମୈତ୍ରମାନେ, ଏହା ହିଁ ଜୀବନର ପ୍ରକୃତ ସତ୍ୟ। ଏସବୁ ସଂସାରର ମିଛ ମୋହମାୟା ଭିତରକୁ ଆସି ଆମେ ପ୍ରଭୁଙ୍କୁ ଭୁଲି ଯାଇଛେ।
ବୋଲେ ଆଜି ମାଉଁସଟା ବଡ଼ ଟେଷ୍ଟି ହେଇଛି, ଆଉ ଟିକେ ଖାବା।
ହଁ ହଁ, ହେରା ଟିକିଏ ଖାଉନୁ।
ନାଇଁ ନାଇଁ ମୈତ୍ର, ମୁଁ ଆମିଷ ଆଉ ଛୁଇଁବି ନାହିଁ।
ବୋଲେ ଛୁଞ୍ଚି, ଏ ଦେଖ ଦେଖ, କୁକୁରଟାକୁ ତଡ଼ିଦେବା।
ଯା ଯା।
ଆରେ ଆରେ ମୈତ୍ର, ତାକୁ ପିଟ ନାହିଁ। ସେ ଗୋଟିଏ ଜୀବ, ତାର ଆତ୍ମା ଅଛି। ପଶୁପକ୍ଷୀଙ୍କ ଠାରେ ମଧ୍ୟ ଭଗବାନ ଅଛନ୍ତି। ଅହିଂସା ପରମ ଧର୍ମ।
ହଉ ହଉ, ଆଉ ପିଟିବୁନି ମ।
ବୋଲେ ରୋଷେଇ ରେଡି, ଆଉ ଚାଲ ସବୁ ଗାଧେଇକି ଆସିବା, ତାପରେ ଖାଇବା।
ହେରା ସବୁ ଯଦି ଗାଧେଇ ଯିବା, ଏଠି କିଏ ଜଗିବ ମ?
ମୈତ୍ରମାନେ, ମୁଁ ପ୍ରାତଃ ସମୟରେ ସ୍ନାନ କରି ଆସିଛି, ତେଣୁ ତୁମେ ସବୁ ଯାଅ, ମୁଁ ଏଠାରେ ଜଗିଛି।
ଆରେ ଗାଲୁଆ ତ ଅଛି, ଆଉ ଚାଲ ଆମେ ଗାଧେଇକି ଆସିବା ମ।
ମାଉଁସ ବାସ୍ନା ବଢ଼ିଆ ଆସୁଛି, ପାଟିରୁ ଲାଳ ବୋହିଲାଣି। ଏବେ ତ କେହି ନାହିଁ, ଯାଉଛି ଦି ଖଣ୍ଡ କାଢ଼ିକି ଖାଇଦେବି, କେହି ଜାଣିପାରିବେନି।
ହେରା କିରା କରୁଛୁ?
ବୋଇଲେ ସାଧୁ ବାବା ଲୁଚି ଲୁଚି ମାଉଁସ ଖାଉଛନ୍ତି। ବୋଇଲେ ଯେମିତି ବିଲେଇ ଲୁଚି ଲୁଚି କ୍ଷୀର ପିଏବା। ଆରେ ଗାଲୁଆ, ତୋର ତ ଲୋଭ ଯାଇନି, ଆଉ ତୁ କି ସାଧୁ ବାବା ହେବୁ ବେ?
ଆବେ, ମାଉଁସ ଦେଖି ଲୋଭ ସମ୍ଭାଳି ପାରିଲିନି ବେ।
ହେରା କହିଲା କଣ ନା ସାଧୁ ହବ। ଚାଲ ବେ, ଏବେ ସବୁ ମିଶିକି ମାଉଁସ ଖାଇବା ମ।
ବୋଇଲେ ମାଉଁସକୁ ଦେଖିକି ଗାଲୁଆର ସାଧୁ ବାବା ହବାର ଭୂତ ଛାଡ଼ିଗଲା ବା।